ଦର୍ପ ଗଞ୍ଜନ ନରହରି, ଗର୍ବ ନସହନ୍ତି କାହାରି...ଏ ଉକ୍ତିଟି ଏବେ ବିଜେଡି ପାଇଁ ହିଁ ଉପଯୁକ୍ତ। କାରଣ ମହାପ୍ରଭୁ ଜଗନ୍ନାଥ କାହାର ଗର୍ବ ଅହଙ୍କାର ସହି ନାହାନ୍ତି। ମହାପ୍ରଭୁଙ୍କୁ ନେଇ ବିଜେଡି ଯେଉଁଭଳି ରାଜନୀତି କଲା, ତାର ପରିଣାମ ଭୋଗିଲା। ଏକଥା ଆମେ କହୁନାହୁଁ, କହୁଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ବଡ଼ ଠାକୁରଙ୍କୁ ଗାଁ ଗାଁ ବୁଲାଇଲେ ବିଜେଡି କର୍ମୀ। ଅର୍ପଣ ରଥ ନାଁରେ ପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଅଳିଆ ଗଦାରେ ଫିଙ୍ଗିଦେଲେଣି ତ ପୁଣି କେଉଁଠି ଦଳୀୟ ପତାକାରେ ତାଙ୍କୁ ଢାଙ୍କି ଦେଲେଣି। ଏ ଦୃଶ୍ୟ ଦେଖି କୋଟି କୋଟି କାଳିଆ ଭକ୍ତ ମର୍ମାହତ ହୋଇଥିଲେ। ଆଜି ତାର ଫଳସ୍ୱରୂପ ଗର୍ବ ସହିଲେ ନାହିଁ, ଆଉ ସରକାର ଭୁଶୁଡ଼ି ପଡ଼ିଲା। ରାଜନୈତିକ ଭବିଷ୍ୟତ ପାଇଁ ସରକାରୀ ବାବୁ ଶ୍ରୀମନ୍ଦିର ପରିକ୍ରମା ନାଁରେ ଓଡ଼ିଶାର ଘର ଘର ଚାଉଳ ସଂଗ୍ରହ କଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବାକୁ ଯାଇ ଭକ୍ତଙ୍କ ଭାବାବେଗ ସହ ଖେଳିବା, ମଠ ମନ୍ଦିର ଭାଙ୍ଗି ଧ୍ୱଂସ କରିବା ସହିତ ଓଡ଼ିଆଙ୍କ ଅସ୍ମିତା, ଓଡ଼ିଆଙ୍କ କଳା ଓ କାରୁକାର୍ଯ୍ୟକୁ ଭାଙ୍ଗି ଚୁରମାର କଲେ। ଏତିକିରେ ଅଟକି ନଥିଲେ, ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ କରି କେବଳ ଗୋଟିଏ ଦ୍ୱାର ଖୋଲା ରଖିଲେ। ଓଡ଼ିଆଙ୍କ ଧାର୍ମିକ ଭାବନା ଓ ପୁରାଣରେ ବର୍ଣ୍ଣିତ ଭାବଧାରାକୁ କୁଠାରଘାତ କରି ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ କରିଦେଲେ। ଏହା ଗର୍ବ ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ସେଥିପାଇଁ ମହାପ୍ରଭୁ ଦେଖାଇଲେ ଗର୍ବ କିଭଳି ଭଙ୍ଗାଯାଏ, ଆଉ ବିଜେଡି ସରକାରକୁ ଉପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ ବୋଲି କହିଛନ୍ତି।
24 ବର୍ଷ ଶାସନ କାଳରେ ଏମାନେ ବହୁତ ଅନ୍ୟାୟ କାର୍ଯ୍ୟ କଲେ। ପ୍ରଥମେ ଆମ ମହାପ୍ରଭୁ, ଯିଏ ବିଶ୍ୱର ମହାପ୍ରଭୁ, ତାଙ୍କୁ ନେଇକି ଆଗ ପ୍ରତି ଗାଁ ଗାଁ ବୁଲେଇଲେ। ମହାପ୍ରଭୁ କେତେବେଳେ ବୁଲି ନଥିଲେ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସୁଥିଲେ। ସେ ନିଜର ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ ସେ ମହାପ୍ରଭୁଙ୍କୁ ବୁଲେଇଲେ। ତାପରେ ବହୁତ ଗର୍ବ ଅହଙ୍କାରରେ ସେ ରହିଲେ, ମୁଁ କରିଛି, ମୁଁ ବଡ଼। ମହାପ୍ରଭୁ ଦେଖେଇଲେ ଇଏ ଅନ୍ୟାୟ ସହିବା ଠାକୁର ନୁହଁ। ଏ ନବକଳରେ ଯେଉଁ ଠାକୁର ଆସିଛନ୍ତି, ଇଏ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁମାନେ ବି ଗର୍ବ କରିବେ, ଯେଉଁମାନେ ଅହଙ୍କାର କରିବେ, ସେ ତାଙ୍କୁ ସଙ୍ଗେ ସଙ୍ଗେ ତାର ଫଳ ଦେଖେଇବେ। ଆଉ ତା ମଧ୍ୟ ସେ ଏଭଳି ଭାବରେ ଦେଖେଇଲେ ଯେମିତି ଚିତପଟାଙ୍ଗ ହେଇଗଲେ।
ସେହିପରି ରଥଯାତ୍ରା ବନ୍ଦ କରିବା ଭଳି ହୀନ ଉଦ୍ୟମ କରାଯାଇଥିବା ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା। ସେତେବେଳେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଉଦ୍ୟମରେ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ରଥଯାତ୍ରା ହୋଇପାରିଲା ବୋଲି କହିଛନ୍ତି ଆଉ ଜଣେ ବରିଷ୍ଠ ସେବାୟତ। ସବୁଠୁ ବଡ଼ କଥା ହେଲା, ପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁରା ଦେଶବାସୀଙ୍କୁ ହତବାକ କରିଦେଇଥିଲା। ଯାହାଙ୍କ ପାଖରେ 60 ପଉଟି ଭୋଗ ଲାଗେ, ତାଙ୍କ ସମ୍ପତ୍ତି କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଡୁପ୍ଲିକେଟ୍ ଚାବି ରେକର୍ଡ ରୁମ୍ର ଏକ ଫାଇଲରୁ ବାହାରିଲା। ରେକର୍ଡ ରୁମ୍ରେ ନଥିବା ପତ୍ର ରହେ, ସେଠି କିଭଳି ଚାବି ବାହାରିଲା, ତା ପୁଣି ଡୁପ୍ଲିକେଟ୍ ଚାବି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ଭଗବାନଙ୍କ ସହ ଏପରି ଖେଳ ଖେଳିବା ବିଜେଡି ସରକାରକୁ ମହଙ୍ଗା ପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଗର୍ବ ଜଗନ୍ନାଥ କାହାର ସହନ୍ତି ନାହିଁ। ଗର୍ବ ଯେଉଁ କଲେ, ସେମାନେ ଅହଙ୍କାର କଲେ, ଅତି ଅହଙ୍କାର କଲେ, ତାର ପରିଣାମ ଭୋଗିଲେ। ସେ କାହାକୁ ମାନିଲେ ନାହିଁ। 25 ବର୍ଷ କ୍ଷମତା ରହିକିରି କାହାକୁ ସେ ମାନିଲେ ନାହିଁ। ତେଣୁ ଜଗନ୍ନାଥ ହେଉଛନ୍ତି ଗର୍ବ ସହିବେ ନାହିଁ। ଗାଳି ଦିଅନ୍ତୁ, ଅସୁବିଧା ଅଛି, କିନ୍ତୁ ଗର୍ବ କାହାର ସହିବେନି। ସେଇଟା ହିଁ ଭୋଗିଲେ। କାରଣ ତାଙ୍କର କିଛି ତ ମାନିଲେନି। ଆଉ ଯେଉଁ ପାଣ୍ଡିଆନ ସାର୍ ଯିଏ ଥିଲେ, ଏ ପୂର୍ବରୁ ଥିଲେ, ସେ କହିଲେ 5T, ମୁଁ ଯାହା କହୁ ସେଇଆ। ଆଜି ଥାନା ହଉ, ମନ୍ଦିର ହଉ, ଯୁଆଡ଼େ ଯିବ 5T, ଯାହା କହିବ ସେଇଆ, କିଛି ନାହିଁ।
କଣ ମନ୍ଦିରରେ କଣ ଅବ୍ୟବସ୍ଥା ହେଲା?
ଦେଖିଥିଲେ ଆମ ଦାମାସର ସୁଆନିଜୋର ଜଣେ କମିଟି ମେମ୍ବର ଦେଖିଥିଲେ, ଉଷୁନା ଚାଉଳ ଅରୁଆ ଚାଉଳ ମିଶା, ଏଇଟା ସେ ନିଜେ ଦେଖେଇଛନ୍ତି। ଆଉ ତାଠୁ ବଡ଼ କ'ଣ ଅଛି କହୁନାହାନ୍ତି? ଆଉ କିଛି ତାର ବଡ଼ ଅଂଶ ନାହିଁ। ତେଣୁକରି ଯାହା ବି ହଉ, ଜଗନ୍ନାଥ କିଛି ଅଭାବ ନାହିଁ। ତମେ ମଗା ଚାଉଳ ଭୋଗ କରିବ, କିଛି ଅସୁବିଧା ଅଛି କି? ମହାପ୍ରଭୁଙ୍କୁ କିଛି ଅସୁବିଧା ନାହିଁ। କାହିଁ ଆମେ ମଗା ଚାଉଳ କାହିଁ ଭୋଗ କରିବା? ପାଞ୍ଚ ଗୁରୁ ବର୍ତ୍ତମାନ ମଗା ହେଲା, କେଉଁ କିଏ ଉଷୁନା ଦେଲା, କିଏ ଅରୁଆ ଦେଲା, ତାକୁ ଆମେ ରୋଷେଇ କରିବା କିଛି ଆବଶ୍ୟକତା ନଥିଲା କିଛି। ତେଣୁକରି ସେ ଗର୍ବ କଲେ, ସେ ଗର୍ବଟା ଆଜି ଭାଙ୍ଗିଲା। ଜଗନ୍ନାଥ ଗର୍ବଟା ହିଁ ଭାଙ୍ଗିଲେ।
ସରକାର ଭାଙ୍ଗିଲା ବୋଲି ଯେ ଏକଥା କୁହାଯାଉଛି ତା ନୁହେଁ, ପୂର୍ବରୁ ବି ଏମିତି କିଛି ଆକଳନ କରିଥିଲେ ମହାସ୍ୱାର ସେବକ। ମହାପ୍ରଭୁଙ୍କ ପାଖରେ ଉଷୁନା ଚାଉଳରେ ଖେଚୁଡ଼ି ଓ କାନିକା ଭୋଗ ହୋଇଥିଲା। ଦାମୋଦର ମହାସ୍ୱାର ସେ ସମୟରେ ଏହା ବିରୋଧର ସ୍ୱର ଉତ୍ତୋଳନ କରିଥିଲେ। ରାଜ୍ୟ ସରକାରଙ୍କ ଉପରେ ଅତିଷ୍ଠ ହୋଇ କ'ଣ କହିଥିଲେ ଶୁଣନ୍ତୁ।
ବିଲକୁଲ ଏସବୁ ବିଲକୁଲ ପରିବର୍ତ୍ତନ ହେଇକିରି ସରକାର ଏକୁ ଯେଉଁ 2 ଟଙ୍କିଆ ଚାଉଳ ଲୋକଙ୍କୁ ସବୁ କ'ଣ ଦେଇ, ନଚେତ ହେଉଛି ମାନେ ଆପଣଙ୍କର ଗୋଦାମକୁ ଦେଇ ଆଉ ସିଲ୍ ଚାଉଳ ଆଣିକି ଇଏ କରିବେ, ତାହେଲେ କ'ଣ ଚାଲିବ ତ? ମୋତେ ଯେତେବେଳେ ଶୁଣନ୍ତୁ, ମୁଁ ସେଇଦିନ ତ ମିଡ଼ିଆକୁ ସାମ୍ନାକୁ ଆସିଲି, ଯେତେବେଳେ ମୋତେ ହେଉଛି।
କ'ଣ ଡକିବେ, ମୁଁ ତାର ହେଉଛି ପ୍ରମାଣ ରଖିଛି, ମୁଁ ତାକୁ ଦେଖିକି ତାଙ୍କୁ ଇଏ ଜଣେଇବି। ମୁଁ ଆଜ୍ଞା କାଲି ମୁଁ ଆଉ ଜାଣିପାରିଲିନି, ଆଜି ମୁଁ ପର୍ଟିକୁଲାର ଭାବେ କହିଲି ଜାଣିଲି, ଏଇ ଚାଉଳକୁ ଆପଣ ହେଉଛି ଯାଞ୍ଚ କରନ୍ତୁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।